ଦେଖନ୍ତୁ, ଆମର ବର୍ଷା ଏବଂ ବାତ୍ୟା ହେବା ସତ୍ତ୍ୱେ ବି ଆମର ଓଡ଼ିଶାରେ ଟୀକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। କେବଳ କିଛିଟା ଜାଗାରେ ଯେଉଁଗୁଡ଼ାକ ସାଇକ୍ଲୋନ୍ ପ୍ରଭାବ ହେବାର ଆଶଙ୍କା ଥିଲା, ସେଗୁଡ଼ାକରେ ଟୀକାକରଣ ବନ୍ଦ କରାହେଇଥିଲା, କିନ୍ତୁ ଅନ୍ୟାନ୍ୟ ସମସ୍ତ ଜାଗାରେ ଟୀକାକରଣ ଆମର ଚାଲୁ ରହିଛି। ଗତକାଲି ରବିବାର ହେଲେ ସୁଦ୍ଧା ବର୍ଷା ହେଉଥିଲେ ମଧ୍ୟ ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, କୌଣସି ପ୍ରଭାବ ତା ଉପରେ ପଡ଼ିନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 4 କୋଟି 45 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ଭିତରୁ 86%ରୁ ଅଧିକା ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି ଏବଂ ଶତକଡ଼ା 51 ଭାଗ ଲୋକ ଆମର ଉଭୟ ଡୋଜ୍ ନେଇସାରିଲେଣି। ଆଉ ବାକି ଯାହା ଅଛନ୍ତି, ସେମାନଙ୍କୁ ଏଇ ମାସ ଶେଷ ସୁଦ୍ଧା ଆମେ ଆଟଲିଷ୍ଟ ପ୍ରଥମ ଡୋଜ୍ ଟୀକାକରଣ କରିବାର ଆମେ ଲକ୍ଷ୍ୟ ରଖିଛୁ। ତା ଅନୁସାରେ ଆମର ଟୀକାକରଣ କାର୍ଯ୍ୟକ୍ରମକୁ ଆମେ ବି ତ୍ୱରାନ୍ୱିତ କରିସାରିଛୁ। ଆ ଭିତରେ ନା ଆମର ପ୍ରଶାସନ ତତ୍ପର ଅଛନ୍ତି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ଲିଷ୍ଟ ସେମାନେ ପାଉଛନ୍ତି ଏବଂ ସେମାନଙ୍କୁ ଟ୍ରାକିଂ ବି କରୁଛନ୍ତି। ଯେଉଁମାନଙ୍କର ପଜିଟିଭ୍ ବାହାରୁଛି, RT-PCR test positive, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠା ହେଉଛି, ଯେଉଁଥିରେ ବି ଆମେ ଜାଣିପାରିବା ଯେ ସେଇଟା ଓମିକ୍ରନ୍ ଭୂତାଣୁ କି ଅନ୍ୟ କୌଣସି ଭୂତାଣୁ। ସେଥିପାଇଁ ଆମର ସିକ୍ୱେନ୍ସିଂ ପାଇଁ ପଠା ହେଇଛି। କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଓମିକ୍ରନ୍ର ଡିଟେକ୍ସନ୍ ହେଇନି ଆମର।